ସୃଷ୍ଟି ହେଲା 241ଟି ପଦ। ରାଜ୍ୟର ଚାରୋଟି ବିଶ୍ୱବିଦ୍ୟାଳୟରେ ସୃଷ୍ଟି ହେଲା 241ଟି ଅଣଶିକ୍ଷକ ପଦ। ବିଜ୍ଞପ୍ତି ପ୍ରକାଶ କଲା ଉଚ୍ଚଶିକ୍ଷା ବିଭାଗ। ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ଚାରୋଟି ବିଶ୍ୱବିଦ୍ୟାଳୟରେ 241ଟି ଅଣଶିକ୍ଷକ ପଦ ସୃଷ୍ଟି କରାଯାଇଛି। ରାଜ୍ୟରେ ନୂତନ ଭାବେ ପ୍ରତିଷ୍ଠା ହୋଇଥିବା ଏହି ବିଶ୍ୱବିଦ୍ୟାଳୟଗୁଡ଼ିକରେ ପ୍ରଶାସନିକ କାର୍ଯ୍ୟର ସୁପରିଚାଳନା ପାଇଁ ଅଣଶିକ୍ଷକ ପଦ ସୃଷ୍ଟି କରାଯାଇଛି। ଉପକୁଳ ସଚିବ, ଉପପରୀକ୍ଷା ନିୟନ୍ତ୍ରକ, ପ୍ରଶାସନିକ ଅଧିକାରୀ ଭଳି ପଦ ପଦୋନ୍ନତି ଭିତରେ ପୂରଣ କରାଯିବ। ଏଥିସହିତ ବହୁ ଅଣଶିକ୍ଷକ ପଦ ପାଇଁ ନୂତନ ଭାବେ ନିଯୁକ୍ତି ଦିଆଯିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କେନ୍ଦୁଝର ଜିଲ୍ଲା ଧରଣୀଧର ବିଶ୍ୱବିଦ୍ୟାଳୟ ପାଇଁ 63 ଅଣଶିକ୍ଷକ ପଦ ସୃଷ୍ଟି କରାଯାଇଥିବା ବେଳେ କୋରାପୁଟ ଜୟପୁର ସ୍ଥିତ ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ ଫାଇରେ ମଧ୍ୟ 63 ଅଣଶିକ୍ଷକ ପଦ ସୃଷ୍ଟି କରାଯାଇଛି। ସେହିପରି ବଲାଙ୍ଗୀର ଜିଲ୍ଲା ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ 92ଟି ଓ କଟକ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ ପାଇଁ 23ଟି ଅଣଶିକ୍ଷକ ପଦ ସୃଷ୍ଟି କରାଯାଇଛି। ଏହି ସମସ୍ତ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଡେପୁଟି ରେଜିଷ୍ଟ୍ରାର, ଡେପୁଟି ପରୀକ୍ଷା ନିୟନ୍ତ୍ରକ, ପ୍ରଶାସନିକ ଅଧିକାରୀ, ଆସିଷ୍ଟାଣ୍ଟ ପରୀକ୍ଷା ନିୟନ୍ତ୍ରକ, section officer, senior assistant, junior assistant, finance cum accountancy officer, lab assistant cum store keeper, senior stenographer, junior stenographer, ବରିଷ୍ଠ ଗ୍ରନ୍ଥାଗାରିକ, ଗ୍ରନ୍ଥାଗାର ସହାୟକ ପୋଷ୍ଟ, ଫିଜିକାଲ ଏଜୁକେସନ୍ ଅଫିସର, କୁଳପତିଙ୍କ ବ୍ୟକ୍ତିଗତ ସଚିବ ଆଦି ପଦରେ ନିଯୁକ୍ତି ଦିଆଯିବ।